ବରଗୁଳ ପାନ୍ଥନିବାସଠାରେ 1994 ମସିହା ଦଶମ ଶ୍ରେଣୀ ପାସ୍ କରିଥିବା ବାଲୁଗାଁ ହାଇସ୍କୁଲ ଛାତ୍ରଛାତ୍ରୀମାନେ ନିଜ ନିଜ ସପରିବାର ସହିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ବହୁ ଦୂର ଦୂରାନ୍ତରୁ ସାଙ୍ଗମାନେ ଆସି ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଥିଲା। କୋଭିଡ ମହାମାରୀ ସମୟରେ କିଛି ସାଙ୍ଗ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ଶୋକସଭା କରାଯାଇଥିଲା ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପ୍ରତ୍ୟେକ ସାଙ୍ଗ ନିଜ ନିଜର ପରିଚୟ ପ୍ରଦାନ କରିବା ସହିତ ନିଜ ନିଜ ବୃତ୍ତି ଓ ଅନୁଭୂତି ବିଷୟରେ ବଖାଣିଥିଲେ। କବିତା, ନାଚ ଗୀତରେ କମ୍ପି ଉଠିଥିଲା ବରକୁଳ ପାନ୍ଥନିବାସ କନଫରେନ୍ସ ହଲ୍। ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଫଳକ ସହିତ ଟି ସାର୍ଟ ପ୍ରଦାନ କରାଯାଇଥିଲା। ପରିଶେଷରେ ଷ୍ଟାର୍ଟର ସାଙ୍ଗକୁ ଖାଇବା ବ୍ୟବସ୍ଥା କରାଯାଇଥିଲା। ସାଙ୍ଗସାଥୀମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଜାଇ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ବନ୍ଧୁ ମିଳନ ହେଉ ବୋଲି ସାଙ୍ଗମାନେ ଦାବି କରୁଥିଲେ।
ତ ଆମର ଏଇଟା 30 ବର୍ଷ ପରେ ଗୋଟେ ଗେଟ୍ ଟୁଗେଦର ହେଉଛି। ସବୁ ସାଙ୍ଗସାଥିମାନେ ଏକାଠି ହେଇଛୁ। ଆମେ ହାଇଦ୍ରାବାଦରୁ ବି ଆସିଛୁ। ତ ମୁଁ ଆଉ ମୋ ସ୍ୱାମୀ, ମୋ ପିଲାମାନେ ଆସିଛନ୍ତି। ସବୁ ସାଙ୍ଗସାଥିମାନେ, ତାଙ୍କ ପିଲା ସ୍ତ୍ରୀମାନେ ସବୁ ଆସିଛନ୍ତି। ତ ସମସ୍ତେ ସମସ୍ତଙ୍କୁ ଦେଖା ହେଲୁ, ତ ବହୁତ ଭଲ ଲାଗିଲା। ତ ଆମେ ଚାହୁଁଛୁ ସବୁ ବର୍ଷ ଏମିତି ହଉ। ବହୁତ ଖୁସି ଲାଗିଲା।
ତ ଗୋଟେ 30 ବର୍ଷ ପରେ ଏଇଟା ଆରେଞ୍ଜମେଣ୍ଟ ହେଇଛି, ବହୁତ ଖୁସି ଲାଗିଲା। ମୁଁ ଟିକେ ଲେଟ୍ରେ ଆସିଲି, କିନ୍ତୁ ବହୁତ ମଜା କଲି। ଆଉ ମୁଁ ଭାବୁଛି ଏଇଟା ପ୍ରତିବର୍ଷ ଏମିତି ଟିକେ ଗେଟ୍ ଟୁଗେଦର୍ ହଉ। ଆଉ ୟାର ମୋଟିଭ୍ କ'ଣ ନା each one
Teach one. Each one help one.
Help one.
1994 ମସିହାରେ ଆମେ ଯେଉଁ ମାଟ୍ରିକ ପଢ଼ୁଥିଲୁ ବାଲୁଗାଁ ଉଚ୍ଚ ବିଦ୍ୟାଳୟରେ, ସେଇ ଛାତ୍ରଛାତ୍ରୀମାନଙ୍କୁ ନେଇ, ଅର୍ଥାତ୍ ଆମର ସାଙ୍ଗମାନଙ୍କୁ ନେଇକି ଆଜି ଗୋଟେ 30 ବର୍ଷ ପରେ ମହାନ ପର୍ବ ପାଳନ କଲୁ, ଯାହାକି ଏକତ୍ରିତ ହୋଇ ଆମେ ପାନ୍ଥନିବାସରେ ଆମେ ଦେଖେଇଦେଲୁ ଯେ ବର୍ତ୍ତମାନ ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବାଲୁଗାଁ ଉଚ୍ଚ ବିଦ୍ୟାଳୟରେ ଏକତ୍ରିତ ହୋଇ ଆମେ ବର୍ତ୍ତମାନ ବାଲୁଗାଁ ଅଞ୍ଚଳର ଗର୍ବ ଗୌରବ କରିକି ଆମେ ଦେଖେଇଦେଲୁ।
1994 ମସିହାରେ ମାଟ୍ରିକ ପାସ୍ କରିଥିବା ଛାତ୍ର ଆମେ ସମସ୍ତେ 1994 ମସିହା ବାଲୁଗାଁ ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲୁ। 30 ବର୍ଷ ପରେ ପୁଣି ଆଜି ଏକତ୍ରିତ ହୋଇଛୁ ଏ ପାନ୍ଥନିବାସ ବଡ଼କୁଳରେ। ଆମେ ସମସ୍ତେ ଆମ ପରିବାରମାନଙ୍କ ସାଙ୍ଗରେ ଆସି ବହୁ ସୁଦୂର, କିଏ ୟୁଏଇରୁ ଆସିଛନ୍ତି, କିଏ ହାଇଦ୍ରାବାଦରୁ ଆସିଛନ୍ତି, କିଏ ମୁମ୍ବାଇରୁ ଆସିଛନ୍ତି, କିଏ ବାଙ୍ଗାଲୋରରୁ ବି ଆସିଛନ୍ତି। ସମସ୍ତେ ଏକତ୍ରିତ ହେଇ ସପରିବାର ସାଙ୍ଗରେ ବହୁତ ଏନ୍ଜୟ କଲୁ।
Organization, this get together of my mom and dad and their friends. It was a very glad and it was a very auspicious kind of a situation for me because it's truly a one-timer experience. I mean, I am fortunate enough that I was able to see this, wherein I was able to see the bond, the love, the all the childhood memories, all the notorious events that they used to do. So.
Khordha ଚିଲିକାରୁ Biranchi Narayan ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।